ଲୋକର ଚାଉଳ ମିଳୁଛି, ସେଟା କେମିତି ଚଳିବି? ଆହୁରି ଗୋଟେ ଲୋକକୁ ମିଳୁନାହିଁ।
ଭଙ୍ଗା ଚାଳ ଘରେ ଭୋକରେ କଟୁଛି ଦିନ। ଶୋଚନୀୟ ଅବସ୍ଥାରେ ବିଧବା ଦିବ୍ୟାଙ୍ଗ ମହିଳାଙ୍କ ପରିବାର।
ପଇସା ମିଳୁନାହିଁ। ବ୍ୟାଙ୍କରେ ଗଲି, ବ୍ୟାଙ୍କରେ ବି ସେମିତି ହେଇଗଲା। ଆରି ଅଫିସରେ ଗଲି, ଅଫିସରେ ବି ସେମିତି ହେଇଗଲା। ସେଠି ବ୍ୟାଙ୍କରେ ପଇସା ଗଲା ବୋଲି କହିଲେ। ଆର୍ ମୁଇଁ କେମିତି ବଞ୍ଚିବି?
ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସଦର ବ୍ଲକସ୍ଥିତ ଗଉଡ଼ଗୁଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଜଣେ ଦିବ୍ୟାଙ୍ଗ ବିଧବା ମହିଳା ରୁକ୍ମିଣୀ ଭୂମିଆ ପରିବାର ସହ ବାସ କରନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିବା ପରେ ମଧ୍ୟ କମୁନାହିଁ ତାଙ୍କ ଦୁର୍ଦ୍ଦଶା। ବିଗତ ପ୍ରାୟ 7 ବର୍ଷ ତଳେ ତାଙ୍କ ସ୍ୱାମୀ ରମେଶ ଭୂମିଆଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସେ ନିଜ ଭାଇ ଅର୍ଜୁନ ଭୂମିଆ ଘରେ ଆଶ୍ରୟ ନେଇଛନ୍ତି। ତେବେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ନଥିବା ବେଳେ ପେଟକୁ ଦାନା ଯୋଗାଇବାର ଚିନ୍ତା ଖାଉଛି। ସମ୍ପୃକ୍ତ ମହିଳାଙ୍କର ଦୁଇଟି ଝିଅ ଆଉ ଗୋଟିଏ ପୁଅ। ପରିବାରରେ ସମୁଦାୟ କହିବାକୁ ଗଲେ 4 ଜଣ ସଦସ୍ୟ। ରାସନ କାର୍ଡ଼ ଅଛି, କିନ୍ତୁ ଖାଦ୍ୟ ନିରାପତ୍ତା ଯୋଜନାରେ 3 ଜଣଙ୍କ ରାସନ ମିଳୁଛି। ସମୁଦାୟ 15 କେଜି ଚାଉଳରେ 4 ଜଣଙ୍କ ପେଟ ପୋଷଣ କଷ୍ଟକର ହେଉଛି।
ମିଳିବା ବୋଲିକିରି କହିଲେ, ସାଙ୍ଗେ ସାଙ୍ଗେ କେବେ ସାଙ୍ଗେ ସାଙ୍ଗେ ଏବେ ଏକା ଦେବି, ଏମିତି କରିବି ସେମିତି କରିବି ବୋଲି କହିଲେ। ସେ ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆହୁରି 5 15 କେଜି ଚାଉଳ ମିଳୁଛି। 15 କେଜି ଚାଉଳ ମୁଇଁ କେମିତି ଚଳିବି?
ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ଭତ୍ତା ମିଳୁଥିଲା, କିନ୍ତୁ 5 ମାସ ଧରି ସେ ଭତ୍ତା ପାଉନଥିବା ଅଭିଯୋଗ କରିଛନ୍ତି। ଗତ କିଛି ମାସ ତଳେ ମାଲକାନଗିରି ବ୍ଲକ କର୍ତ୍ତୃପକ୍ଷ ତାଙ୍କ ଘରକୁ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରିସ୍ଥିତି ଯଥା ପୂର୍ବಂ ତଥା ପରମ। ଆଜି ପର୍ଯ୍ୟନ୍ତ ସେ ପେଟର ଦାନା ଯୋଗାଇବା ଚିନ୍ତାରେ ବିଚଳିତ ହେଉଛନ୍ତି। ସେ ବିଧବା ହେବାର 7 ବର୍ଷ ବିତିଲାଣି, କିନ୍ତୁ ଏଯାବତ୍ ତାଙ୍କୁ ଜାତୀୟ ସମାଜ ମଙ୍ଗଳ ଯୋଜନା, ଖାଦ୍ୟ ନିରାପତ୍ତା ଯୋଜନା, ପକ୍କା ଘର ଯୋଜନା ଭଳି ସମସ୍ତ ଯୋଜନାରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଖିଳ ବାନାର୍ଜୀଙ୍କୁ ପଚାରିବାରୁ ଏ ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି, ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅଶ୍ୱିନୀ ବିଶ୍ୱାସଙ୍କ ରିପୋର୍ଟ, ସମାଜ ଲାଇଭ୍।